ଏଇନୁ କିଛି ଆମେ ଜିନିଷ ଆଣିଲୁ, ଏଗୁଡ଼ାକ ସବୁ ସାବୁନ ଆଉ ଯାହା ବି କିଛି ଆମର। ତାପରେ ଏଇଟା ଗୋଟେ ଖାଇବା ଜିନିଷଟା ଆଣିଛୁ, ଦେଖିପାରୁଥିବେ। ତାପରେ କିଛି ଏଇଟା ଆଣିଥିଲୁ, ବରା ଆଉ କଟଲେଟ୍ ଟିକେ ଆଣିଥିଲୁ ଖାଇବୁ ବୋଲି, ଟିକେ ଥଣ୍ଡା ହେଇଯାଇଛି। ଆଉ ଥଣ୍ଡା ହେଲେ ତ ଖାଇବା ପାଇଁ ଭଲ ଲାଗିବନି, ଆପଣମାନେ ଜାଣିଥିବେ। ଦେଖିପାରୁଥିବେ, ଏଇଟା ହେଉଛି ଆମର ଭାତ, ଆଉ ଏଇଟା ହେଉଛି ଆମର ଆଳୁକୁ ପୋଟଳ ତରକାରୀଟା, ଆଉ ଏଇଟା ହେଉଛି ଆମର ଦହିଟା ନାଇଁ। ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ କରୁଛୁ ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛୁ ସମସ୍ତେ ଭଲରେ ଥିବେ, ଆମେ ମଧ୍ୟ ଭଲରେ ହିଁ ଅଛୁ। ତ ସାଙ୍ଗମାନେ, ଏଇନେ ସମୟ ରାତି 9ଟା ପାଖାପାଖି ହେଇଗଲାଣି। ତ ଏଇନେ ଆମେ ଆଜି ଭିଡ଼ିଓ ବନାଉଛୁ, କାହିଁକିନା ଟାଇମ୍ ମାନେ ସମୟ ଟିକେ ହେଇପାରିଲାନି। ମାନେ ଆମେ ଆଜି ଟିକେ ପରିବା ଆମର କିଛି ନଥିଲା, ତ ଆମେ ଟିକେ ଆଗ ବଜାର ଗଲୁ, ତାପରେ ପନିପରିବା ଆଣିଲୁ, ତ ଆଣୁ ଆଣୁ ଟିକେ ଲେଟ୍ ହେଇଗଲା ନାଇଁ?
ହଁ।
ତ ଏଇନେ ଆମେ ଆଜି କିଛି ରୋଷେଇ କରିବୁ, ତ ଆପଣ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ନା କ'ଣ କହୁଛ?
ଶେଷ ପର୍ଯ୍ୟନ୍ତ।
ହଁ, ତ ଚାଲନ୍ତୁ ବିନା ଟାଇମ୍ ୱେଷ୍ଟ କରିକି ଭିଡ଼ିଓଟା ଷ୍ଟାର୍ଟ କରିବା। ତ କ'ଣ ହେବ ଆଜି କୁହ?
ଆଳୁ ପୋଟଳ ତରକାରୀ।
ଆଳୁ ପୋଟଳ ତରକାରୀ। ତ ବର୍ତ୍ତମାନ ଆମର ଫ୍ରାଏ ହେଉଛି, ଏଇଟା ଆଳୁଟା ଟିକେ ଛଣା ହେଉଛି, ଦେଖିପାରୁଥିବେ। ତାପରେ ଏପଟେ ଆମର ପୋଟଳ ବି ଟିକେ ଫ୍ରାଏ ହେଇଛି, ଦେଖିପାରୁଥିବେ। ତାପରେ ଏଇଟା ସରିଲା ପରେ ଆମେ ତରକାରୀଟା ଆରମ୍ଭ କରିବା ଆଉ, ନା କ'ଣ?
ହଁ।
ହଉ, ଠିକ୍ ଅଛି। ଆଗ ଜଲ୍ଦି ଜଲ୍ଦି ଆଗ ଫ୍ରାଏଟା କରିଦିଅ, ତାପରେ ଆରମ୍ଭ କରିବା ଆଉ। ଏଇନୁ କିଛି ଆମେ ଜିନିଷ ଆଣିଲୁ, ଏଗୁଡ଼ାକ ସବୁ ସାବୁନ ଆଉ ଯାହା ବି କିଛି ଆମର। ତାପରେ ଏଇଟା ଗୋଟେ ଖାଇବା ଜିନିଷଟା ଆଣିଛୁ, ଦେଖିପାରୁଥିବେ। ତାପରେ କିଛି ଏଇଟା ଆଣିଥିଲୁ, ବରା ଆଉ କଟଲେଟ୍ ଟିକେ ଆଣିଥିଲୁ ଖାଇବୁ ବୋଲି, ଟିକେ ଥଣ୍ଡା ହେଇଯାଇଛି। ଆଉ ଥଣ୍ଡା ହେଲେ ତ ଖାଇବା ପାଇଁ ଭଲ ଲାଗିବନି, ଆପଣମାନେ ଜାଣିଥିବେ। ତ ୟା ଦେହରେ ଆଉ କ'ଣ କ'ଣ ଅଛି? ୟା ଦେହରେ ଅଛି ଆଳୁ, ପିଆଜ, ଏଗୁଡ଼ାକ ସବୁ ଅଛି। ତ ଏମିତି କିଛି ପନିପରିବା ଆଜି ଆଣିଲୁ, ପୁରା ସବୁ ସରିଯାଇଥିଲା ଆମର। ତ ଚାଲନ୍ତୁ, ଆମର ଏଇନେ ଫ୍ରାଏଟା ସରିବାକୁ ଗଲାଣି, ତ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା, କାହିଁକିନା ରାତି ବି ଅଧିକ ହେଇଗଲାଣି। ତ ଖାଇକି ଶୋଇପଡ଼ିବା, କାହିଁକିନା ଆମେ ଡ୍ୟୁଟି ବି ଯାଉଛୁ, ତ ସେଇଥିପାଇଁ ଆମକୁ ଟିକେ ସକାଳେ ଜଲ୍ଦି ଉଠିବାକୁ ପଡ଼ୁଛି ନା କ'ଣ କହୁଛ?
ହଁ, ନିଦ ଆସିଲାଣି।
ହଉ, ଟିକେ ଜଲ୍ଦି କରିଦିଅ ଆଉ। ତ ଦେଖିପାରୁଥିବେ, ଏପଟେ ଆମର ଏଇନେ ପଡ଼ିଛି ଆମର ଏଇଟା ପିଆଜ, ରସୁଣ, ଯାହା ବି କିଛି ମିକ୍ସ କରିକି ପୁରା, ମାନେ ଏଠି ପୁରା ମୁଁ ଟିକେ ମିକ୍ସ କରିଦେଇଥିଲି, ଗୁଣ୍ଡ କରିଦେଇଥିଲି ଟିକେ ଏଇ ଗ୍ଲାସ୍ରେ। ତ
ଦୁଃଖର ବିଷୟ, ଗ୍ରାଇଣ୍ଡର ନାହିଁ।
ଆମର ଗ୍ରାଇଣ୍ଡର ନାହିଁ, ତ ସେଇଥିପାଇଁ ଆମେ ଏମିତି ଆମର ଆଇଡ଼ିଆରେ ଆମେ କରିଛୁ। ତ ଚାଲନ୍ତୁ, ଆକୁ ଟିକେ ଭଲ ଭାବରେ ଘାଣ୍ଟି ଦେବା, ତାପରେ ଭଲ ଭାବରେ ଟିକେ ସିଝିବା ପାଇଁ ଦେବା ନା କ'ଣ?
ହଁ।
ବାପରେ! ତ ଏନେ ଦେଖିପାରୁଥିବେ, ଆମର ଟମାଟୋ ବି ପଡ଼ି ସାରିଛି। ତ ୟାକୁ ବି ଟିକେ କିଛି ସମୟ ସିଝିବା ପାଇଁ ଦେବା, ତାପରେ ଆମର ଯାହା ବି କିଛି ଅଛି, ସବୁ କିଛି ଆଇଟମ୍ ଯାକ ପକାଇଦେବା ନା କ'ଣ କହୁଛ? ହଉ, ଠିକ୍ ଅଛି। ଆଉ ଦେଖିବା ଆଜିର ଟେଷ୍ଟ କେମିତି କ'ଣ ହେଉଛି। ତ ଏଇନେ ଆମର ଦେଖିପାରୁଥିବେ, ଆମର ଆଳୁ ଆଉ ପୋଟଳଟା ଫ୍ରାଏ ଯେଉଁଟା ହେଇଥିଲା ସେଇଟା ପକା ହେଇଛି। ତ ଏଇନେ ଆମର ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ, ଯାହା ବି ଆମର ଅଛି ମସଲା ଜିନିଷ ଗୁଡ଼ାକ ସବୁ କିଛି ଟିକେ ପକାଇଦେବା। ତାପରେ
ଏମିତି ଖୋଲାରେ ହିଁ ରଖୁଛୁ, କାହିଁକି ନା ମୁଁ ଡବାରେ କିଛି ଭରିନି, ପୁରା ପାଣି ହେଇଯିବ।
ହଉ, ତାପରେ ଭଲ ଭାବରେ ଟିକେ ଘାଣ୍ଟି ଦେବା ନା କ'ଣ? କେମିତି ବଢ଼ିଆ ଦେଖାଯାଉଛି। ତ ବୋଧେ ଆଜି ଟେଷ୍ଟଟା ଅଲଗା ପ୍ରକାର ହେଇଯିବ ମୋତେ ଲାଗିଲାଣି। ତ ସ୍ୱାଦ ଅନୁସାରେ ଲୁଣ ବି ଟିକେ ପକାଇଦେବା। ଏର ଚାମଚ କ'ଣ ହେଲା?
ପାଣି ପାଣି ଅଛି, ଦେଖନ୍ତୁ।
ହଁ, ଏଇଠି ଆମେ ଲୁଣଟା ରଖୁଛୁ, ଯେହେତୁ ପାଣି ପାଣି ହେଉଛି, ତ ଏମିତି କରିକି ହିଁ କାଢ଼ିବାକୁ ପଡ଼ୁଛି। ତ ଏଇନେ ଆମର ପାଣି ଟିକେ ପକାଇଦେବା। ଦେଖିପାରୁଥିବେ, ସିଝିବା ପାଇଁ ଗଲାଣି ନା? ତ ପକାଇଦିଅ ପାଣିଟା। ବଢ଼ିଆ ବାସ୍ନା ଆସୁଛି ଆଜି।
ଆଜିର ଅଲଗା ହେଲା ତ।
କହୁଛନ୍ତି ଆଜିର ଟିକେ ଅଲଗା ହେଲା ବୋଲିକି। ତ ଦେଖିବା କେମିତି କ'ଣ ହେଉଛି। ଭଲ ତ ଦେଖାଯାଉଛି, ଖାଇବା ପାଇଁ ବୋଧେ ଆଜି ବହୁତ ବଢ଼ିଆ ଲାଗିବ, ମୋତେ ଯାହା ଲାଗିଲାଣି ଦେଖିକି। କ'ଣ କହିବୁ, ଆମ ରୁମ୍ରେ ଏତେ ଗରମ ହେଉଛି ଯେ ନାଇଁ, ଆଜି ଟିକେ ବର୍ଷା ଆସିଛି ବୋଲି ଆଜି ଟିକେ ଏତେ ଗରମଟା ଜଣା ପଡ଼ୁନି, ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ନହେଲେ ଏଇନେ ଯେଉଁ ଆମେ ଏଇଠି ରୋଷେଇ କରୁଛୁ ଏମିତି ନା, ଫ୍ୟାନ୍ ବନ୍ଦ କରିକି ଏତେ ଝାଳ ହେଉଛି ଆଉ କହିବାକୁ ନାହିଁ। ଆଉ ଝାଳରେ ମାନେ ଗରମରେ ଆମର ଦେହ ଗୁଡ଼ାକରେ ସବୁ ସେ ଯେଉଁ କ'ଣ କ'ଣ ଛୋଟ ଛୋଟ ଘୁମୁରି କହିଲେ ସେଗୁଡ଼ାକ ସବୁ ଝାଳରେ ବାହାରିଲାଣି।
ଘୁମୁରି। ଝାଳ।
ତ ଏମିତି କିଛି, ତ ଆଜି ଟିକେ ବର୍ଷା ପାଗ ହେଇଛି ବୋଲିକି ଟିକେ ଶାନ୍ତିରେ ଅଛୁ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ରୋଷେଇ କରିକି ଖାଇବା ଆଉ। ତ ଫାଇନାଲି ଆମର ରୋଷେଇଟା ସରିଯାଇଛି ତ ନା କ'ଣ? ସେ ସିଆଡ଼େ ଖାଇବାରେ ବ୍ୟସ୍ତ ହେଉଛି, ଏମିତି ଖାଲି ମୁଣ୍ଡ ହଲେଇ ଦେଉଛି ଆଉ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖିପାରୁଥିବେ, ଭାଇ ସାହେବ, କ'ଣ ଦେଖାଯାଉଛି ମ। ତ ଦେଖିବା, ଖାଇଲେ ଜଣାପଡ଼ିବ କେମିତି କ'ଣ ହେଉଛି। ତ ଏଇନେ ତ ଜଷ୍ଟ ସିଝିଛି। ତ ଚାଲନ୍ତୁ, ଟିକେ ୟାକୁ ଥଣ୍ଡା ହେବା ପାଇଁ ଦେବା, ତାପରେ ଆମେ ଖାଇବା। ତ ଏଇନେ ଆମେ ଖାଇବା ପାଇଁ ବସିଛୁ। ତ ଖାଇବାରେ କ'ଣ କ'ଣ ହେଇଛି, ଚାଲନ୍ତୁ ଆପଣମାନଙ୍କୁ ଟିକେ ଦେଖେଇଦେବି। ତ ଦେଖିପାରୁଥିବେ, ଏଇଟା ହେଉଛି ଆମର ଭାତ, ଆଉ ଏଇଟା ହେଉଛି ଆମର ଆଳୁକୁ ପୋଟଳ ତରକାରୀଟା, ଆଉ ଏଇଟା ହେଉଛି ଆମର ଦହିଟା। ନାଇଁ ତ ଖାଅ ଟିକେ ଆଗ, ଦେଖିବା କେମିତି କ'ଣ ଅଛି। ହୁଁ।
ବହୁତ ବଢ଼ିଆ।
ବହୁତ ବଢ଼ିଆ। ହଉ ହଉ, ଠିକ୍ ଅଛି। ତ ଚାଲନ୍ତୁ ଆମେ ବି ଟିକେ ଖାଇବା। ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଆଗ ଖାଇଦେବା, ନା କ'ଣ କହୁଛ?
ଚାଲନ୍ତୁ, ମୋ ଅଧା ସରିଲାଣି।
ହଉ, ତ ଫାଇନାଲି ଏବେ ଆମେ ଖାଇସାରିଲୁ। ତ ଖାଇସାରିକି ଟିକେ ବସିଛୁ ଏଇନା। ତ ତମ ଖାଇବାଟା କେମିତି ଲାଗିଲା?
ତମକୁ କେମିତି ଲାଗିଲା?
ମୋତେ ପୁରା ବଢ଼ିଆ ଲାଗିଲା, ଯେତେ ସୁନ୍ଦର ହେଇଥିଲା ଖାଇବା।
ସବୁଠୁ ଆଜି ପୁରା ଭଲ ରୋଷେଇ ହେଇଥିଲା। ଏଥିରେ ବି ତରବରରେ, କିନ୍ତୁ ଭଲ ଲାଗିଲା ଖାଇବାକୁ।
ଆଉ ଏଥିରେ ବି ଟିକେ ଲେଟ୍ରେ ରୋଷେଇ କରୁଥିଲୁ, କାହିଁକିନା ପନିପରିବା କିଣିକି ଆସିଲୁ। ତ ସେଇଥିପାଇଁ ଆମର ସେତେବେଳେ ଟାଇମ୍ ହେଇଥିଲା 8:30 କି 9ଟା ପାଖାପାଖି।
ହଁ, 9ଟା ପାଖାପାଖି।
ହଁ, ସେତେବେଳକୁ ରୋଷେଇ କଲୁ, ଖାଇଲୁ, ପୁଣି ଏଇନେ 10:30 ପାଖାପାଖି ହେଇଗଲାଣି। ତ ଓଭର ଖାଇ ଦେଇଛି ମୁଁ, ସେଇଥିପାଇଁ ବି ପେଟ ପୁରା ଫୁଲ୍ ହେଇଯାଇଛି। ତ ଆଜିର ଏଇ ଛୋଟିଆ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତ ଟିକେ
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ।
ଦେଖା ହବ ନେକ୍ସଟ ଭିଡ଼ିଓରେ।
ଟାଟା।